ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ, ଗୋଟେ ନୂଆ ବ୍ଲଗ୍ ଆମେ ଆରମ୍ଭ କରିବା। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବିନା ପିଆଜ ରସୁଣରେ କେମିତି ପନିର ବନେଇବେ। ଏଇଟା ବହୁତ ଟେଷ୍ଟି ମାନେ ବନେ। ଆପଣ ଗୋଟେ ଥର ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମାନେ କାର୍ତ୍ତିକ ମାସରେ ବି ଆପଣ ଚାଲିଛି, ଆପଣ ବିନା ପିଆଜ ରସୁଣ ବି ବନେଇ ପାରିବେ। ଏହିପରି ଭାବରେ ମୁଁ ବହୁତ ଟାଇମ୍ ବନାଏ, ମୋ ପିଲା ବହୁତ ପସନ୍ଦ କରନ୍ତି। ଏହିପରି ଭାବରେ ଆପଣ ବନାନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଇଛି, ମୁଠେ କାଜୁ ନେଇଛି, ଅଦା ଖଣ୍ଡେ, ଡାଲଚିନି ଅଳ୍ପ, ଗୁଜୁରାତି 2 ଖଣ୍ଡ, ଯେଉଁ ତେଜପତ୍ର 2 ଖଣ୍ଡ, ଧନିଆ ଗୁଣ୍ଡ ଟିକେ 1 ଚାମଚ, ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ହଳଦୀ 1 ଟେବୁଲ୍ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଆମେ ସେଇଟା ସଜାଡ଼ିକି ରଖିଦେଲେ। ଏବେ ପନିର ମୁଁ ନେଇଛି। ପନିର ଏଇଟା ମାନେ 250 ପାଖାପାଖି ପନିର ହେବ ନେଇଛି, ଫ୍ରେଶ୍ ପନିର କିନ୍ତୁ, ମୁଁ ପ୍ୟାକେଟ୍ ନୁହେଁ, ଫ୍ରେଶ୍ ପନିର ଏଇଟା। ଏବେ ଯେଉଁ ପରିବା ମୁଁ ନେଇଛି, ସେ ପରିବା ଦେଖନ୍ତୁ କାଟି ଦେଉଛି। ଆଳୁକୁ ଆପଣ, ମୁଁ ଗୋଟିଏ ଆଳୁ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇ ଛୋଟ ଛୋଟ କରିକି କାଟିକି ରଖିଦେବି। ଏବେ ଦେଖନ୍ତୁ, ଟମାଟୋ ଗୋଟେ ନେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ। ସେଇଟା ଗ୍ରାଇଣ୍ଡ ହେବ, ସେଥିପାଇଁ ମୁଁ ଚାରି ଫାଳ କରି କାଟିଦେଲି। ଛୋଟ ଛୋଟ କାଟିବେନି, କିନ୍ତୁ କ୍ୟାପ୍ସିକମ୍ଟାକୁ ଆମେ ଛୋଟ ଛୋଟ କରିକି ଏମିତି ପିସ୍ ପିସ୍ କରିକି କାଟିଦେବା। ତା ସହିତ ତାପରେ ମୁଁ ନେଇଛି ଅଳ୍ପ କିଛି ବିନ୍ସ ନେଇଛି ଆଉ ଗୋଟେ କ୍ୟାରୋଟ୍ ନେଇଛି। ଏଇଟା ମାନେ କଲରଫୁଲ୍ ବି ଦେଖାଯିବ ଆଉ ଦେହ ପାଇଁକି ବି ବହୁତ ହେଲ୍ଦି, ଟେଷ୍ଟ ବି ଭଲ ଆସିବ। ଏମିତି ଗାଜରକୁ ବି ଆପଣ ଛୋଟ ଛୋଟ କରିକି କାଟିଦେବେ। ଚୋପା ଛଡ଼େଇକି ମୁଁ ଗାଜରକୁ ଧୋଇକି ରଖିଥିଲି, ତାକୁ ଚୋପା ଛଡ଼େଇ କାଟିଦେଲି। ଦେଖନ୍ତୁ, ବିନ୍ସକୁ ଏକାଥରରେ ମୁଁ ଧରିକି ମାନେ ଏମିତି ମିଶେଇକି ମୁଁ କାଟିଦିଏ, ଏକାଥରେ ଛୋଟ ଛୋଟ କରିକି କଟ୍ ହେଇଯାଏ। ଏହିପରି ଭାବରେ ଆପଣ ଛୋଟ ଛୋଟ କରି କାଟିଦେଲେ ଭଲ ଲାଗିବ, ବେଶୀ ବଡ଼ ରଖିଲେ ଭଲ ଲାଗିବନି। ଏମିତି ଛୋଟ ଛୋଟ କରି କାଟିଦେବେ। ଏବେ ଦେଖନ୍ତୁ, ଆମ ମସଲା ରେଡ଼ି ପାଇଁକି ମୁଁ ଯେଉଁ ମାନେ ତେଜପତ୍ର ନେଇଥିଲି, ତେଜପତ୍ର 2ଟାରୁ ଗୋଟିଏ ତେଜପତ୍ର ମୁଁ ବାଟିବି ଆଉ ଗୋଟେ ମାନେ ସେମିତି ତେଲରେ ଫ୍ରାଏ କରିବି। ଏବେ ଦେଖନ୍ତୁ, କାଜୁ, ତେଜପତ୍ର ପରେ ମୁଁ ଯେଉଁ କାଜୁ ମୁଠେ ରଖିଥିଲି, ଆପଣ ଏମିତି କାଜୁ ନେଇପାରିବେ। ସେତେ କାଜୁଟାକୁ ପୁରା ଗ୍ରାଇଣ୍ଡ ହେବ। ତା ସହିତ ଦେଖନ୍ତୁ, ଯେଉଁ ଟମାଟୋ ରଖିଥିଲି, ଗୋଟେ ବଡ଼ ଟମାଟୋ, ସେଇଟାକୁ ଏମିତି ଚାରି ଫାଳ କରିକି ଆପଣ ଗ୍ରାଇଣ୍ଡ କରିବା ପାଇଁକି ମାନେ ରଖିଦେବେ। ତା ସହିତ 2ଟା ଗୁଜୁରାତି ଆଉ ଛୋଟ ଖଣ୍ଡ ଯେଉଁ ଅଦା, ତାକୁ ଚୋପା ଛଡ଼େଇ ଧୋଇକି ମୁଁ ପିସ୍ କରିକି ସେଥିରେ ପକାଇ ଦେଇଥିଲି। ଏବେ ଦେଖନ୍ତୁ, 2-3 ଖଣ୍ଡ ଯେଉଁ ଡାଲଚିନି ରଖିଥିଲି, ସେଇ ଡାଲଚିନି ସେଥିରେ ପକାଇଥିଲି। ଏବେ ତାକୁ ଆମେ ଭଲ ଭାବରେ ପେଷ୍ଟ କରିଦେବା। ଏବେ ମାନେ ଡିସ୍ ବସେଇବା ଗ୍ୟାସ୍ରେ। ମାନେ ଡିଶ୍ଟା ଗରମ ହେଇଗଲେ, କଢ଼େଇ ହେଉ କି ଡିସ୍ ହେଉ, ଆପଣଙ୍କ ପାଖରେ ଯାହା ଥିବ, ଆପଣ ଏମିତି ଗରମ କରିସାରିଲା ପରେ ମୁଁ ଅଳ୍ପ ବଟର୍ ନେଇଥିଲି। ବଟର୍ ଟିକେ ପକାଇଲେ ତା ଟେଷ୍ଟ ଭଲ ଆସିବ। ମୁଁ ପରେ ପକାଏନି, ମାନେ ତରକାରୀ ହେଇସାରିଲା ପରେ ବି ବଟର୍ ପକାଇଲେ ଚଳିବ, କିନ୍ତୁ ଏମିତି ପକାଇଦେଲେ ମାନେ ବଟର୍ର ଯେଉଁ ସ୍ମେଲ୍ଟା ସେଇଟା ପଳେଇବ ଆଉ ଟେଷ୍ଟ ବି ଭଲ ଆସିବ। ବଟର୍ ସହିତ ମୁଁ ଅଳ୍ପ ନେଇଥିଲି, ଦେଖନ୍ତୁ, ତେଲ, ରିଫାଇନ୍ ତେଲ ଥିଲା। ତାକୁ ରିଫାଇନ୍ ତେଲ ଆପଣ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେବେ। ଏବେ ଦେଖନ୍ତୁ, ଯେଉଁ ପେଷ୍ଟ କରିକି ମୁଁ ରଖିଥିଲି, ତାକୁ ଏବେ ଆମେ ଭଲ ଭାବରେ ସେଇଥିରେ ତେଲରେ ପକାଇକି ଭଲ ଭାବରେ କଷିବା। ଯେଉଁ ମସଲା ପେଷ୍ଟ କରିଥିଲି ବିନା ପିଆଜ ରସୁଣର, ସେଇ ମସଲାଟାକୁ ଆମେ କଷିବା। ଏଥିରେ ବେଶୀ ମାନେ କୌଣସି ମସଲା ୟୁଜ୍ ହେବନି, ଯାହା ମାନେ ଘରୋଇ ମସଲା, ମାନେ ବାହାର ମସଲା କିଛି ନାହିଁ। ଆଉ ଦେଖିବ ଟେଷ୍ଟ କେତେ, ବିନା ପିଆଜ ରସୁଣ ବି ଏତେ ଟେଷ୍ଟ ହେବ, ମାନେ ପୁରା ବାହାଘର ଭଳି, ବାହାଘର ମାନଙ୍କରେ ଭୋଜିରେ ଯେମିତି ଟେଷ୍ଟ ଆସେ ସେମିତି ଆସିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହିପରି ଭାବରେ ଦେଖନ୍ତୁ, ମୁଁ ଭଲ ଭାବରେ ସେ ମସଲାଟାକୁ, ସବୁ ମସଲାକୁ ଏଇଥିରେ ପକାଇଦେଲି। ଆପଣ ତାକୁ ଭଲ ଭାବରେ ମାନେ ମିଶାଇ ଦେବେ ତେଲରେ, କାରଣ ଦେଖନ୍ତୁ କାଜୁ ପଡ଼ିଛି, ଯଦି ମାନେ ନ ଘାଣ୍ଟିବେ ସେଇଟା ତଳ ଲାଗିଯାଇପାରେ। ସେଥିପାଇଁ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଆଉ ଯେଉଁ ମସଲା ଯେଉଁ ଜାରେ ମୁଁ ନେଇଥିଲି, ସେଥିରେ ଅଳ୍ପ ଟିକେ ପାଣି ନେଇଗଲି। ସେଇ ପାଣିକୁ ଏଇଥିରେ ମାନେ ମସଲାରେ ଆପଣ ଦେଇଦେବେ। ଏବେ ଦେଖନ୍ତୁ, ଏମିତି ମସଲାକୁ ଭଲ ଭାବରେ କଷିଦେବେ। କଷି ଆସିଲେ, ତେଲଟା ମାନେ ବାହାରକୁ ବାହାରିଗଲେ ଆପଣ ଜାଣିବେ ଯେ ମସଲାଟା ଧୀରେ ଧୀରେ ଭଲ ଭାବରେ କଷି ଆସିଲାଣି। ଯେହେତୁ ମୋର ଏଇଟା ନନଷ୍ଟିକ୍, ନନଷ୍ଟିକ୍ରେ ମାନେ ଲାଗିବନି କାଜୁ। ଯଦି ଆପଣ ସିଲଭରରେ କି ଷ୍ଟିଲ୍ରେ କରୁଥିବେ, ତାକୁ ଭଲ ଭାବରେ ସାଙ୍ଗେ ସାଙ୍ଗେ ମାନେ ଏମିତି ଘାଣ୍ଟି ଦେବେ, ନହେଲେ କାଜୁ ପାଇଁକି ତଳଟା ଲାଗିଯାଇପାରେ। ଏଇଠି ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ଆସିଲା। ଆମେ ଏବେ ଯେଉଁ ଗୁଣ୍ଡ ମସଲା ସବୁ ନେଇଥିଲେ, ଗୁଣ୍ଡ ମାନେ ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଥିଲି। ବାସ୍ ଏତିକି, ଆଉ କିଛି ମସଲା ନାହିଁ। ଏତିକି ମସଲା ହିଁ ଆମେ ସେଥିରେ ପକାଇଦେବା।
ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ମାନେ ମସଲାର କ୍ୱାଣ୍ଟିଟି ବଢ଼େଇ ପାରିବେ, ମାନେ ପନିରର କ୍ୱାଣ୍ଟିଟି ଅନୁସାରେ। ମୋର ଯେତିକି କ୍ୱାଣ୍ଟିଟି ଅଛି, ସେଇଥିରେ ମୁଁ ଏତିକି ମସଲା ନେଇଥିଲି। ଆକୁ ଭଲ ଭାବରେ ଆମେ ମସଲାଟାକୁ କଷିଦେବା। ପରେ ମୁଁ ପରିବା ଯେଉଁଗୁଡ଼ା କାଟିକି ରଖିଥିଲି, ତାକୁ ଭେଜିଟେବଲ୍ସକୁ ତାକୁ ଭାଜିଲି। ଆପଣ ଯଦି ଚାହିଁବେ, ଫାଷ୍ଟ ଆପଣ ଭାଜିଦେବେ, ତାପରେ ମସଲାଟା କଷିଲେ ଚଳିବ। କିନ୍ତୁ ମୁଁ ମସଲା ଫାଷ୍ଟ ରେଡ଼ି କରିକି ରଖିଦେଇଥିଲି, ତାପରେ ପରିବାଟାକୁ ପଛରେ ଭାଜିଥିଲି। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି ଆଗେ ମସଲାଟାକୁ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ମସଲାଟାକୁ ଗୋଟେ ଜାଗାରେ କାଢ଼ିଦେଲି। ଡିଶ୍ଟାକୁ ଭଲ ଭାବରେ ଆପଣ ଧୋଇଦେବେ। ଧୋଇ ସାରିଲା ପରେ ପୁଣି ଗରମ କରିବାକୁ ବସେଇଦେଲି। ଟିକେ ଆପଣ ଦେଖୁଥିବେ, ମାନେ ମୋର ଡିଶ୍ଟା ଟିକେ ଦୂରେଇ ଯାଉଛି, କାରଣ ଆକ୍ଚୁଆଲି ମୋ ଫୋନ୍ରେ ମାନେ ବ୍ୟାଟେରୀଟା ଡାଉନ୍ ହେଇଯାଇଥିଲା। ମୁଁ ଚାର୍ଜରରେ ବସେଇକି ମାନେ କରୁଥିଲି, ସେଥିପାଇଁକି ଟିକେ ଆପଣଙ୍କୁ ମାନେ ଡିଶ୍ଟା ଦୂରେଇଲା ଭଳିଆ ଲାଗିବ। ଏଇଠି ଦେଖନ୍ତୁ, ଆମେ ସବୁ ପରିବା ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଭଲ ଭାବରେ ଧୋଇକି ଏଇଠି ଦେଖନ୍ତୁ, ତେଲରେ, ଅଳ୍ପ ତେଲରେ, ସ୍ଲାଇଟ୍ ତେଲରେ ଭଲ ଭାବରେ ଭାଜିଦେବା। କେତେ କଲରଫୁଲ୍ ଦେଖାଯାଉଛି। ଆଉ ଏଇଟା ବି ମାନେ ପରିବା ସବୁ ପଡ଼ୁଛି, ଏଇଟା ଛୁଆଙ୍କ ପାଇଁ ବହୁତ ହେଲ୍ଦି। ମୁଁ ଏମିତି କରିକି ଦିଏ, ଆପଣ କରିକି ଖାଆନ୍ତୁ। ଦେଖନ୍ତୁ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପରିବାଟା ଜଲ୍ଦି ଭାଜି ହେଇଯିବ ଆଉ ଜଲ୍ଦି ନରମ ହେଇଯିବ। ଏବେ ଡିଶ୍ରେ ଆମେ ଘୋଡ଼ଣୀଟା ମାନେ ଢାଙ୍କୁଣୀ ସେଥିରେ ଘୋଡ଼େଇ ଦେବା। ଦେଖନ୍ତୁ, ପରିବା ହାଲକା ହାଲକି ପୁରା ଭାଜି ହେଇଗଲାଣି ପୁରା, ମାନେ 60% ପରିବା ପୁରା ସିଝିଗଲାଣି ଆଉ ହାଲକା ପୁରା ଫ୍ରାଏ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପାତ୍ରରେ ଏବେ କାଢ଼ିଦେବା। ଆପଣଙ୍କ ପାଖରେ ପ୍ଲେଟ୍ ଥିଲେ ଆପଣ କାଢ଼ିଦେବେ। ଏହିପରି ଭାବରେ ସବୁ ପରିବା କାଢ଼ିଦେଲେ। ଆମେ ଏବେ ସେଇ ଯେଉଁ ମସଲା ରଖିଥିଲି କଷିକି, ଏବେ ସେଇ ଡିଶ୍ରେ ମୁଁ ନେଇଗଲି। ଆମର ଅଲରେଡ଼ି କଷି ହେଇଯାଇଛି ସେଇଟା। ହାଲକା ଆଉ ଟିକେ କଷି ହେଲା ପରେ ଯେଉଁ ପରିବା ମୁଁ ରଖିଥିଲି ଭାଜିକି, ସେଇଥିରେ ପକାଇଦେଲି। ଦେଖନ୍ତୁ, ପରିବା ସବୁ ମୁଁ ପକାଇ ଦେଇଛି ଅଲରେଡ଼ି। ଟିକେ 2 ମିନିଟ୍ ତାକୁ ମାନେ ମସଲା ସହିତ ଟିକେ ମିଶାଇ ଦେବା। ଆଉ ଗୋଟେ ଆପଣ ଗରମ ପାଣି କରିକି ରଖିଥିବେ, ଆଉ ନହେଲେ ଗୋଟେ ସାଇଡ଼୍ରେ ଆପଣ ଚୁଲାରେ ଗରମ ପାଣି ବସାଇଦେବେ। ସେଇ ଗରମ ପାଣି ଆପଣ ଟିକେ ଅଧିକ ମାତ୍ରାରେ ଦେବେ, କାରଣ ଯେହେତୁ କାଜୁ ପଡ଼ିଛି, ସେ ଧୀରେ ଧୀରେ ଫୁଟିଗଲେ ବସିଯିବ। ବେଶୀ ଅଧିକ ନୁହେଁ, ଯେମିତି ପରିବା ଡୁବିଲା ଭଳିଆ, ମସଲା ଡୁବିଲା ଭଳିଆ ଆପଣ ଦେବେ ପାଣି। ଏବେ ଦେଖନ୍ତୁ, ଆଉ ଯେଉଁ 20-30% ପରିବା ସିଝିବାର ଥିବ, ସେ ଆରାମସେ ସିଝିବ। ମସଲାଟା ବି ପରିବା ଭିତରେ ପୁରା ମାନେ ଗ୍ରେଭିଟା ବି ପୁରା ରହିବ, ଫ୍ଲେଭରଟା ତା'ର ରହିବ। ସେଥିପାଇଁ ମୁଁ ଟିକେ ଘୋଡ଼ଣୀ ବନ୍ଦ କରି 2-3 ମିନିଟ୍ ବସେଇ ଦେଇଥିଲି। ଏବେ ଦେଖନ୍ତୁ, ତା ଟେକ୍ସଚର୍ ଦେଖନ୍ତୁ କେତେ ଭଲ, ମାନେ ଟିକେ ଟିକେ ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଆମେ ଏବେ କ'ଣ କରିଥିବା, ମୁଁ କାଟିକି ପନିର ରଖିଥିଲି। ଆପଣ ଯେଉଁଭଳି ଭାବରେ ଆପଣ କାଟିପାରିବେ। ମୁଁ ଏମିତି ରେକ୍ଟାଙ୍ଗୁଲାର ସେପ୍ରେ କାଟିଥିଲି। ଆପଣ ଚାହିଁଲେ ଆପଣ କାଟିକି ଯେଉଁଭଳି ଆପଣ ଟ୍ରାଙ୍ଗେଲ୍ ହେଉ କି ଯେମିତି ଛୋଟ ହେଉ କି ବଡ଼ ହେଉ, ଆପଣ ଯେଉଁଭଳି ସେପ୍ରେ ଚାହାନ୍ତି ସେମିତି ଆପଣ ପକାଇଦେବେ। ଏଥିରେ ମୁଁ ଭାଜିକି ପନିର ପକାଇନି, କଞ୍ଚା ପନିର ପକାଇଛି। ଏଇଟା ମାନେ ଭଲ ଲାଗେ ଆପଣଙ୍କୁ, ଯେମିତି ବଟର୍ ପନିରରେ କଞ୍ଚା ପନିର ମାନେ ପକାଇଲେ ତା ଟେଷ୍ଟଟା ଭଲ ଲାଗେ, ସେହିପରି ଭାବରେ ମାନେ ଏମିତି କରନ୍ତୁ, ଦେଖନ୍ତୁ ଭଲ ଲାଗିବ। ଆଉ ଯଦି ଯାହାକୁ କଞ୍ଚା ପନିର ଭଲ ଲାଗେନି, ସେଥିପାଇଁ ଆପଣ ଚାହିଁଲେ ହାଲକା ସ୍ୟାଲୋ ଫ୍ରାଏ କରିକି ବି ତାକୁ ପକାଇ ପାରିବେ। ଏଇଠି ଆପଣଙ୍କୁ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି କେତେ ବଢ଼ିଆ କଲର୍ ଆସିଛି ଆଉ ତା ଟେକ୍ସଚର୍ ବି କେତେ ବଢ଼ିଆ, ଧୀରେ ଧୀରେ ପୁରା ବହଳିଆ ଆସିଗଲାଣି। ଆଉ ଟେଷ୍ଟଟା ବି ତା'ର ସେମିତି ପୁରା ଖଟା ମିଠା ରହିବ, ଯେହେତୁ କାଜୁ ପଡ଼ିଛି ଟିକେ ଆପଣଙ୍କର ସୁଇଟନେସ୍ ରହିବ ଆଉ ବଢ଼ିଆ ଲାଗିବ ଏଇଟା। ଏହିପରି ଭାବରେ ଆପଣ କରିକି ନିଶ୍ଚିତ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଉ ସେଇଦିନ ବି ଆମର ପ୍ଲାନ୍ ଥିଲା ଟିକେ, ମୋ ହଜବେଣ୍ଡଙ୍କର ମାନେ ସାଙ୍ଗର ପୁଅର ବାର୍ଥଡ଼େ ଥିଲା, ଆମର ଯିବାର ଥିଲା। ମୁଁ ସକାଳେ ଏହିପରି ଭାବରେ କରିଦେଇଥିଲି ରୋଷେଇ, ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଏଇଠି ଦେଖନ୍ତୁ, ଆମ ପନିରଟା ହେଇଗଲା। ହେଇସାରିଲା ପରେ ଆପଣଙ୍କ ପାଖରେ କସ୍ତୁରୀ ମେଥି ଥିଲେ କସ୍ତୁରୀ ମେଥି ନିଶ୍ଚିତ ପକାଇବେ, ତା ଫ୍ଲେଭରଟା ଆହୁରି ବଢ଼ିଆ ଲାଗିବ। ମୁଁ ଏମିତି ହାତରେ ଦେଖନ୍ତୁ କ୍ରସ୍ କରିଦେଉଛି। କ୍ରସ୍ କରିଦେଲେ ଯାହା ତା କସ୍ତୁରୀ ମେଥିରେ ଯଦି କିଛି କାଠି ପାଠି ଥିବ ଆପଣଙ୍କ ହାତରେ ରହିଯିବ, ସେଇଟା ଆପଣ ଫୋପାଡ଼ି ଦେବେ। ଏମିତି ପତ୍ରଟା ସେଥିରେ ଆପଣ ପକାଇଦେବେ। ଦେଖନ୍ତୁ, ଏମିତି ପକାଇକି ଘାଣ୍ଟି ଦେବେ। ଆମର ଏବେ ପୁରା ରେଡ଼ି ହେଇଗଲା ପନିର। ଏଇଟା ମିକ୍ସ ଭେଜ୍ ପନିର ବି ଆପଣ କହିପାରିବେ। ବହୁତ ଟେଷ୍ଟି ଆଉ ବହୁତ ମାନେ ଦେଖିବାକୁ ସୁନ୍ଦର, ଖାଇବାକୁ ବି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆମର ରାତିରେ ଯିବାର ଥିଲା 7 ଓ କ୍ଲକ୍ରେ। ଆଉ ସେ ବହୁତ ମାନେ ପ୍ରେସର୍ କରିକି ଡାକିଥିଲେ। ସେମାନେ ବହୁତ ମାନେ ମୋ ମିଷ୍ଟରଙ୍କର ପୁରା କ୍ଲୋଜ୍ ସାଙ୍ଗ ଆଉ ବହୁତ ମାନେ ଭଲ ପାଆନ୍ତି। ତାଙ୍କର ବି ଗୋଟେ ଛୋଟ ପୁଅ ଅଛି। ଆମ ପୁଅ ମାନେ ଏଜ୍ର, ସେମାନେ ବହୁତ ଖେଳନ୍ତି। ସେଥିପାଇଁ ସେ ସବୁବେଳେ ଡାକନ୍ତି, ଆସ ପିଲା ମିଶିକି ଖେଳିବେ। କାରଣ ତ ଜାଣିଥିବେ, ଦୁବାଇରେ ସମସ୍ତେ ମାନେ କାମ ବ୍ୟସ୍ତ। ତାପରେ ଏଠି ବି ନିଜ କଣ୍ଟ୍ରିର ଲୋକ ମିଳିବା ବହୁତ କଷ୍ଟ। ସେଥିପାଇଁ ଯିଏ ମାନେ ଇଣ୍ଡିଆର ଲୋକ ମିଳିଲେ ବହୁତ ସାଙ୍ଗସାଥି ହେଇକି ରୁହନ୍ତି ଆଉ ମାନେ ସେଲିବ୍ରେଟ୍ କରନ୍ତି ସବୁ ଜିନିଷ। ସେ ବହୁତ ମାନେ ତାଙ୍କ ପୁଅର ଜନ୍ମଦିନ ଥିଲା ବୋଲି ଡାକିଥିଲେ। ଆମେ ଇଭିନିଂ ଟାଇମ୍ରେ ଏମିତି ବାହାରି ଯାଇଥିଲୁ। ଝିଅ ଗୋଟେ ଏମିତି କାର୍ଡ଼ ବନେଇ ଦେଇଥିଲା, ତାର ଖୁସିରେ ସେ ଗୋଟେ କାର୍ଡ଼ ବନେଇଥିଲା ଆଉ ସେଥିରେ ଏମିତି ଚକୋଲେଟ୍ ଲଗେଇ ଡେକୋରେଟ୍ କରିଥିଲା। ଆଉ ଏମିତି ଛୋଟ ଗିଫ୍ଟ ଆଣିକି ଆମେ ବାହାରି ଗଲୁ ମାନେ ତାଙ୍କ ପୁଅ ବାର୍ଥଡ଼େକୁ। ସେ ଭାଇ ଆକ୍ଚୁଆଲି ଆସିଥିଲେ ନିଜେ ନେବା ପାଇଁ। ଆମ ଘର ପାଖରେ ସେ କେକ୍ ମାନେ ଇଏ କରିଥିଲେ, ବୁକ୍ କରିଥିଲେ। ସେଥିପାଇଁ ସେ ଆସିଲା ବେଳେ କହିଲେ ଆମକୁ ଏଠି ପିକ୍ କରିକି ନେଇଯିବେ। ତାଙ୍କ ଗାଡ଼ିରେ ଆମେ ତାଙ୍କ ଘରକୁ ଯାଇଥିଲୁ। ଏହିପରି ଭାବରେ ପିଲାଙ୍କର ଖୁସି ତ ଆଉ କୁହନ୍ତୁନି, ସେମାନେ ପୁରା ଖୁସି, ମାନେ ଆଉ ତାଙ୍କ ଭୋକ ଶୋଷ ନାହିଁ। ମାନେ କାହା ଘରକୁ ଗଲେ ତ ଏତେ ଖୁସି ହେଇଯାଉଛନ୍ତି। ଆମର ଓଡ଼ିଶାରେ କ'ଣ ଆଖପାଖରେ ସମସ୍ତେ ନେବର୍ସ ରହୁଛନ୍ତି, ଏଠି ତ ମାନେ ଜଣଙ୍କ ଘରକୁ ଯିବେ, ସେମାନେ ଏତେ ଖୁସି, ତାଙ୍କୁ ମାନେ ଆଉ ନିଦ ହିଁ ଲାଗୁନି, କେମିତି ଯିବୁ ଆଉ କେମିତି ମାନେ ବାର୍ଥଡ଼େ ସେଲିବ୍ରେଟ୍ କରିବୁ, ସେଠି ଖେଳିବୁ। ତାଙ୍କର ମେନ୍ ମୋଟିଭ୍ ହେଲା ମାନେ ସେଠି ଯାଇକି ଖେଳିବା। ଘରେ ତ ବୋର୍ ହେଇଯାଉଛନ୍ତି ଗୋଟେ ଘରେ ରହିକି। ଏଠି ତ ମାନେ କେହି ରିଲେସନ୍ରେ ବି ଲୋକ କେହି ଆମର ନାହାନ୍ତି ନିଜ ଲୋକ। ସେଥିପାଇଁ ମାନେ ଏମିତି ଫ୍ରେଣ୍ଡ ହେଇକି ରହିଲେ ହିଁ ମାନେ ଆପଣଙ୍କୁ ଭଲ ଲାଗିବ। ମାନେ ବାହାର କଣ୍ଟ୍ରିରେ ସାଙ୍ଗସାଥି ମିଶିକି ରହିଲେ ନିଜ କଣ୍ଟ୍ରିର ସୁବିଧା ଅଛି, ଅସୁବିଧା ଅଛି, ଆଉ ଭଲ ବି ଲାଗିବ। ଗୋଟେ ଘର ଭିତରେ ଏକୁଟିଆ ରହିଲେ ମାଇଣ୍ଡଟା ବି ଆପଣଙ୍କ ଡିପ୍ରେସ୍ ହେଇଯିବ। ଏମିତି ମଝିରେ ମଝିରେ ଟିକେ ସାଙ୍ଗସାଥିଙ୍କ ସହିତ କଥାବାର୍ତ୍ତା, ବୁଲାବୁଲି କରିଦେଲେ ଆପଣଙ୍କୁ ନିଜକୁ ଫ୍ରି ଲାଗିବ ଆଉ ପିଲାଙ୍କୁ ବି ଭଲ ଲାଗେ। ସେଥିପାଇଁ ଦେଖନ୍ତୁ, ଆମେ ସେ ଭାଇଙ୍କ ସହିତ ଆମେ ବାହାରି ଗଲୁ ତାଙ୍କ ଘରକୁ। ଆକ୍ଚୁଆଲି ଆମ ଘର ପାଖାପାଖି ପୁରା, କିନ୍ତୁ ଦୁବାଇରେ ତ ଜାଣିଥିବେ, ମାନେ ଇଭିନିଂ ଟାଇମ୍ରେ ବାହାରିବା ମାନେ ପୁରା ଏତେ ଟଫ୍, ବହୁତ ମାନେ ଗାଡ଼ି, ଏତେ ଗାଡ଼ି ଯେ ଆଉ ମାନେ ଆଉ କୁହନ୍ତୁନି। ମାନେ ମିନିମମ୍ ଆମକୁ 15 ମିନିଟ୍ସର ମାନେ ରାସ୍ତା ହେବ, ଆମକୁ ଲାଗିଗଲା ଦେଢ଼ ଘଣ୍ଟା, ମାନେ ଖାଲି ଟ୍ରାଫିକ୍ କ୍ରସ୍ କରିକରି। ତା ଅପେକ୍ଷା ମୁଁ ଭାବୁଥିଲି ୱାକ୍ କରିକି ହିଁ ଆମ ତାଙ୍କ ଘରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ଯେହେତୁ ସିଏ ଆସିଥିଲେ ଆଉ ଆମେ ବି ତାଙ୍କ ଗାଡ଼ିରେ ଆସିଲୁ। ଏଇଠି ଦେଖନ୍ତୁ, ପିଲାଙ୍କର ଆସୁ ଆସୁ ଆରମ୍ଭ ହେଇଗଲା, ମାନେ କେକ୍ କଟା ହେଇନି, ତାଙ୍କର ପୁଅର ଆଉ ତାଙ୍କ ପୁଅର ଦେଖନ୍ତୁ ଆରମ୍ଭ ହେଇଗଲା ଖେଳ। ଆଉ ସେ ଦୁଇ ଜଣ ଦୁଇ ଜଣଙ୍କୁ ଏତେ ଭଲ ପାଆନ୍ତି, ପୁଣି ମାରାମାରି ବି ହୁଅନ୍ତି, ମାନେ ତା ଭିତରେ ବି ଝଗଡ଼ା ହେଇଯିବେ। ତା ଭିତରେ ଛୁଆଙ୍କର ତ ଜାଣିଥିବେ, ଆଉ ଝଗଡ଼ା ହେଇଯିବେ, ପୁଣି ତା ଭିତରେ ଖେଳା ଖେଳି ତାଙ୍କର ଏମିତି ଚାଲିଥାଏ। ସେମାନେ କେବଳ ଆମକୁ ହିଁ ଡାକିଥିଲେ, କାରଣ ମାନେ ଆମ ସହିତ ପୁରା କ୍ଲୋଜ୍ ଅଛନ୍ତି ଆଉ ପାଖାପାଖି ବି। ଆଉ ଯେଉଁମାନେ ସବୁ ରହୁଛନ୍ତି ଟିକେ ଦୂରରେ ରହୁଛନ୍ତି, ଆଉ ସେମାନେ ଆସିବେ ନ ଆସିବେ, ସେଥିପାଇଁ ଆମେ ହିଁ ମାନେ ତାଙ୍କୁ ଟିକେ ଭଲ ଲାଗେ ଆମ ସହିତ ମିଶିବାକୁ। ଆମେ ହିଁ ଦୁଇଟା ଫ୍ୟାମିଲି ପୁରା ସେଲିବ୍ରେଟ୍ କଲୁ, ବହୁତ ଭଲ ଲାଗିଲା। କଥାବାର୍ତ୍ତା ହେଲୁ, ମାନେ ସେଲିବ୍ରେଟ୍ ତ ଗୋଟେ ବାହାନା, କିନ୍ତୁ କଥାବାର୍ତ୍ତା ହେଲୁ, ଟାଇମ୍ ସ୍ପେଣ୍ଡ କଲୁ, ସେଇଟା ହେଲା ମେନ୍ ମୋଟିଭ୍। ଏଇଠି ଦେଖନ୍ତୁ, ପିଲା ଖେଳିବା ଭିତରେ ମୁଁ କହିଲି ଯଦି ନ ମାନେ କେକ୍ କଟିଂ ହେବ, ଇଏ ଆଉ ରଖିବେନି, ସେ ଡେକୋରେସନ୍ ହିଁ ସବୁ କାଢ଼ିକି ତାକୁ ସବୁ ଫୁଟେଇଦେବେ ବେଲୁନ୍। ଆଉ ସେଥିପାଇଁ ତାଙ୍କ ମମି କହିଲେ, ଆସ ଆସ, ଆଗେ ଜଲ୍ଦି ଦୁଇଟା ଫଟୋ ଉଠେଇଦେବା, ନହେଲେ ଏମାନେ ଆଉ କିଛି ରଖିବେନି। ତାପରେ ଦେଖନ୍ତୁ, ଆସିକି ଆମେ କେକ୍ କଟିଂ ପାଇଁକି ତାଙ୍କ ପୁଅକୁ ରେଡ଼ି କରିକି ଏଇଠି ବସିଛନ୍ତି। ଆମେ ଏଇଠି ୱିଶ୍ କରୁଛୁ। ପୁଅ ତା ଭିତରେ ଦେଖନ୍ତୁ କେମିତି ଖେଳୁଛି। ତାଙ୍କର ମାନେ କେମିତି ବେଲୁନ୍ ସବୁ ସେ ଟାର୍ଗେଟ୍ ହେଲା, ମାନେ ବାର୍ଥଡ଼େ ସରିବ ମାନେ କେକ୍ କଟିଂ ପରେ ସେ ବେଲୁନ୍ ସବୁ ଫୁଟେଇବେ, ସେଥିପାଇଁ ମାନେ ପୁରା ଅସ୍ଥିର। ଏମିତି ଜଲ୍ଦି ଜଲ୍ଦି ହେଇକି ଆମେ ସେଲିବ୍ରେଟ୍ କଲୁ। ଏଇଠି ଦେଖନ୍ତୁ, ଫଟୋ ସୁଟ୍ ପାଇଁକି ଆମେ ବସିଯାଇଛୁ, କିନ୍ତୁ ତାଙ୍କ ପୁଅ ପୁରା ବ୍ୟସ୍ତ ହେଇକି କେମିତି ମାନେ ଆସିବ, କେକ୍ କଟିଂ କରିବ, ସେ ପୁରା ବ୍ୟସ୍ତ ହେଉଛି, ମାନେ ଆଉ ମାନେ ଅସ୍ଥିର। ତା ଭିତରେ ତାଙ୍କ ମମି ଦୁଇ ତିନିଟା ଫଟୋ ଉଠେଇଲେ। ଏମିତି ଚାଲିଥାଏ, ବହୁତ ଭଲ ଲାଗିଲା। ମାନେ କଥାବାର୍ତ୍ତା ହେଲୁ, ସେମାନେ ତାଙ୍କ ଅଫିସ୍ ବିଷୟରେ କଥାବାର୍ତ୍ତା ହେଲେ, ଆମେ ଦୁଇ ଜଣ ତାଙ୍କ ୱାଇଫ୍ ମୋର ବହୁତ କଥାବାର୍ତ୍ତା ହେଲୁ। ସେ ବି ବହୁତ ମାନେ ଏକୁଟିଆ ହେଇଯାଉଛନ୍ତି ବୋଲି ସେ କହିଲେ ଆମ ବିଲ୍ଡିଂକୁ ପଳେଇ ଆସନ୍ତୁ। ମୁଁ କହିଲି ଆଉ ଦେଖିବା, ଏବେ ତ ଛୁଆ ମାନେ ଗୋଟେ ଜାଗାରେ ସେଟେଲ୍ ହେଇକି ଆଉ ଗୋଟେ ଜାଗାକୁ ଚେଞ୍ଜ କରିବା ମାନେ ମୁସ୍କିଲ ହେଇଯାଉଛି। ଆଉ ଏମିତି ବୁଲାବୁଲି ପାଇଁକି ବି ମାନେ ଇନଭାଇଟ୍ କଲେ, କହିଲେ ଚାଲନ୍ତୁ ସାଙ୍ଗ ହେଇକି କୁଆଡ଼େ ବୁଲାବୁଲି କରିବାକୁ ଯିବା, ଭଲ ଲାଗିବ, ଛୁଆ ଟିକେ ଖେଳିବେ ବୁଲିବେ, ଭଲ ଲାଗିବ। ଆଉ ପୁରା ତ ଜାଣିଥିବେ, ଫ୍ୟାମିଲି କାମରେ ପୁରା ପ୍ୟାକ୍ ହେଇଯାଉଛି। ଆଉ ଏମିତି ମାନେ ୱିକେଣ୍ଡରେ ଗୋଟେ ଟାଇମ୍ ହେଲେ ଟିକେ ଆମେ ବୁଲିବାକୁ ଯାଉ, କାରଣ ଝିଅର ସ୍କୁଲ ବି ରହିଯାଉଛି, ପାଠପଢ଼ା ମାନେ କ୍ଲାସ୍ ବି ବଡ଼ ହେଲେ ପାଠପଢ଼ା ବି ରହିଯାଉଛି। କିନ୍ତୁ ସାଟର୍ଡ଼େ ସଣ୍ଡେ ମାନେ ମୁଁ ଯାହା ହେଲେ ବି ଆମେ ଟ୍ରାଏ କରୁ ଟିକେ ପିଲାଙ୍କୁ ବାହାରକୁ ନେବା। ଏମିତି ମାନେ ସାଙ୍ଗସାଥି ବିଷୟରେ ସହିତ ମିଶିଲେ, କଥାବାର୍ତ୍ତା ହେଲେ ନିଜକୁ ଟିକେ ଭଲ ଲାଗେ। ଏଇଠି ଦେଖନ୍ତୁ, ତାଙ୍କ ବାର୍ଥଡ଼େରେ ଆମେ ସେଲିବ୍ରେଟ୍ କଲୁ।
ବହୁତ ଭଲ ଲାଗେ, କାରଣ ଇଣ୍ଡିଆରୁ ମାନେ କିଏ ଆସିଲେ କି ଆମ ଷ୍ଟେଟ୍ର କିଏ ରହିଲେ, ତାଙ୍କ ସହିତ ସେଲିବ୍ରେଟ୍ କଲେ, କଥାବାର୍ତ୍ତା ହେଲେ, ମାନେ ଯେମିତି ଲାଗେ ନିଜ ପରିବାର ବୋଲି। ଆଉ ସେଇଭଳି ଭାବରେ ବି ରହିବା କଥା, କାରଣ ବାହାର କଣ୍ଟ୍ରିରେ ଆପଣ ମାନେ ଯଦି ନ ରହିବେ, ନ ମିଶିବେ, ତାହେଲେ ଆପଣ ହିଁ ଡିପ୍ରେସ୍ ପୁରା ହେଇଯିବେ। ଆମେ ସେଥିପାଇଁକି ଚାହୁଁଛୁ, ଆମେ ଏମିତି ମାନେ ପୁରା ଗ୍ୟାଦରିଂ, ଗେଟ୍ ଟୁଗେଦର୍ କଲେ ହିଁ ଆମକୁ ଭଲ ଲାଗେ। ଆଗକୁ ବି ଆମେ ଆଉଟ୍ ଭିଜିଟ୍ କରିବା, ଯୁଆଡ଼େ ଯୁଆଡ଼େ ଯିବା, ଯାହା କରିବି ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଏଇଠି କେତେ ଗୁଡ଼ିଏ କ୍ଲିପ୍ସ ତାଙ୍କ ପାପା ମମିଙ୍କ ସହିତ ମୁଁ ଉଠେଇଥିଲି, ତାକୁ ମୁଁ ଆଡ଼୍ କରିଛି, ଆପଣଙ୍କ ସହିତ ସେୟାର କରିଛି। ଏହିପରି ଭାବରେ ସେଠି ସେଲିବ୍ରେଟ୍ କଲୁ। ମାନେ ଏମିତି କଥାବାର୍ତ୍ତା ଭିତରେ ଆପଣ ଭାବିପାରିବେନି, ଆମେ 7 ଓ କ୍ଲକ୍ରୁ ଯାଇଥିଲୁ, ରାତି 11 ଓ କ୍ଲକ୍ ହେଇଗଲା ବି ଜଣାପଡ଼ିଲାନି। ମାନେ ଟାଇମ୍ ଏମିତିଆ, ଦୁବାଇରେ ତ ସେମିତି ବି ଟାଇମ୍ ଜଣାପଡ଼େନି। ସବୁଆଡ଼େ ଲାଇଟ୍, ସବୁଆଡ଼େ, ମାନେ ଯେତେବେଳେ ଦେଖିବେ ସେତେବେଳେ ଯାକେ ମାନେ ରୋଡ଼ରେ ଗାଡ଼ି ଥିବ, ଜଣାପଡ଼େନି। କିନ୍ତୁ ଯେମିତି 11 ଓ କ୍ଲକ୍ ହେଇଗଲା, ଆମେ ସେଠି ଡିନର୍ କରିଦେଲୁ। ବହୁତ ବଢ଼ିଆ ଡିନର୍ କରିଥିଲେ ଆଉ ବହୁତ ମାନେ ଟାଇମ୍ଟା ବହୁତ ବଢ଼ିଆ ସ୍ପେଣ୍ଡ ହେଲା। ଆଉ ଏମିତି ଆମେ ସ୍ପେଣ୍ଡ କରିକି ରାତିରେ ଡିନର୍ କରିକି ଆମେ କ୍ୟାବ୍ରେ ଘରକୁ ରିଟର୍ଣ୍ଣ କରିଗଲୁ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।